ଭାଙ୍ଗିକି।
Hi friends, welcome back to our channel. ଚାଲନ୍ତୁ, ଆଜି ଆମେ ବନେଇବା ଘରେ ଥିବା ସାମଗ୍ରୀରୁ ସୋୟାବିନ୍ ମୋମୋ। ତ ଚାଲନ୍ତୁ ଦେଖିନେବା ଆମେ କେମିତି ବନାଉଛୁ।
ଏବେ ବୁଡ଼େଇ ଦେଇକି ଟିକେ ଟିକେ ଦେଖିବ।
ଏମିତି ବୁଡ଼େଇ ଦେଉଛି।
ତ ଫାର୍ଷ୍ଟ ଆମେ ଏଠି ନେଇଯାଇଛୁ 2 କପ୍ ଭଳିଆ ମଇଦା। ଆଗେ ମଇଦାରେ ଟିକେ ରିଫାଇନ୍ ତେଲ ଦେଇକି ଭଲ ଭାବରେ ମିକ୍ସ କରିଦେବା। ତାପରେ ଏଥିରେ ପାଣି ଦେଇକି ଆଉ ଲୁଣ ଦେଇକି ଭଲ ଭାବରେ ଗୋଳେଇକି ଗୋଟେ do ବନେଇ ନେବା।
ଆଉ ରଖିବ ନା ରୁଟି?
ଏପଟେ ଦେଖନ୍ତୁ, ଆମେ ସୋୟାବିନ୍ ଗୁଡ଼ାକୁ ଭେଦେଇକି ରଖିଦେଇଥିଲୁ। ଏବେ ଏଟାକୁ ଗୋଟେ ଜାର୍ରେ ବାହାର କରିନେବା ଆଉ ଏଟାକୁ ଦରଦରା କରିକି ଗ୍ରାଇଣ୍ଡ କରିଦେବା। ଏଇଠି ଆମେ ଛୋଟ ଛୋଟ କରି କାଟିକି ନେଇଯାଇଛୁ ପିଆଜ, କଞ୍ଚା ଲଙ୍କା ଆଉ ରସୁଣ। କଢ଼େଇରେ ତେଲ ଦେଇଦେବା। କାଟିକି ରଖିଥିବା କଞ୍ଚା ଲଙ୍କା ଦେଇଦେବା। କାଟିକି ରଖିଥିବା ପିଆଜ ଆଉ ରସୁଣ ବି ଦେଇଦେବା। ଗ୍ରାଇଣ୍ଡ କରିକି ରଖିଥିବା ସୋୟାବିନ୍କୁ ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଦେବା, ଲଙ୍କାଗୁଣ୍ଡ ଦେବା।
ଆଉ ଗୋଟେ କ'ଣ ପକେଇବା ଦେହରେ?
ଦେଖନ୍ତୁ, ଆମ ଷ୍ଟଫିଂ ରେଡ଼ି ହେଇଯାଇଛି। ଏଥିରେ ଆମେ ଟିକେ ଟମାଟୋ ସସ୍ ବି ଦେଇଦେଉଛୁ।
ଖାଇଛୁ କେମିତି ଲାଗେ?
ଖଟା ଖଟା ଲାଗେ।
ଦେଖନ୍ତୁ, ମଇଦା ଗୁଡ଼ାକ ଏଇଭଳିଆ ଛୋଟ ଛୋଟ କରିନେବା। ଆଉ ଏଇଭଳିଆ ଛୋଟ ଛୋଟ କରିକି ବେଲି ନେବା। ଏଇଠି ଆମେ ଗୋଟେ ଜାଗାରେ ପାଣି ବଏଲ୍ କରିବାକୁ ଦେଇଦେଇଥିଲୁ ଚଟଣି ପାଇଁ। ଏଥିରେ ଆମେ ଦେଇଦେଉଛୁ ଟମାଟୋ, କିଛିଟା ରସୁଣ।
ଏମିତି ଗୋଟେ ବୁଲେଇ ବୁଲେଇକି।
ଏବେ ଚାଲନ୍ତୁ, ମୋମୋ ଗୁଡ଼ାରେ ଷ୍ଟଫିଂ ଫିଲ୍ କରିକି ଆଙ୍କୁ ଫୋଲ୍ଡ କରିନେବା। ଫୋଲ୍ଡ କରିବା ଆଗରୁ ହାତରେ ଟିକେ ତେଲ ଲଗାଇଦେବେ, ନହେଲେ ମଇଦା ଗୁଡ଼ା ଲାଗିଯିବ।
ପାଣି ତାତିଗଲା। ବନ୍ଦ କରିଦେ।
ଦେଖନ୍ତୁ, ଯେଉଁଥିରେ ଆମେ ପାଣି ବଏଲ୍ କରିବା ପାଇଁ ଦେଇଥିଲୁ, ସେଥିରେ ଆମେ ଏଇଭଳିଆ ଗୋଟେ ଫୁଟା ଫୁଟା ଥାଳି ଦେଇକି ମୋମୋ ଗୁଡ଼ାକୁ 20 ମିନିଟ୍ସ ପାଇଁ ଷ୍ଟିମ୍ କରିବାକୁ ଦେଇ ଦେଇଥିଲୁ। ମୋମୋ ଗୁଡ଼ା ହେଇଗଲାଣି, ତାକୁ ବାହାର କରିକି ଚଟଣିଟାକୁ ରେଡ଼ି କରିନେବା। ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଦେଖନ୍ତୁ, ଆମର ସୋୟାବିନ୍ ମୋମୋ ପୁରା ରେଡ଼ି ଅଛି। ଆପଣ ଏଇଟାକୁ ଘରେ ଥିବା ଜିନିଷରେ ବହୁତ ଇଜିଲି ବନେଇ ପାରିବେ। ଏଇଟା ବହୁତ ଖାଇବାକୁ ଟେଷ୍ଟି ବି ହେବ।
ଭାଙ୍ଗିକି ଦେଖୁନ।
ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।